ଭାରତ ମାତାର ବରପୁତ୍ର, ଓଡ଼ିଶାର ମହାନ ଜନନାୟକ ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀ ବିଜୁ ବାବୁଙ୍କୁ ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ ଯେଉଁ ଅପମାନ ଦେଇଛନ୍ତି, ତାହା କେବଳ ବିଜୁ ବାବୁଙ୍କୁ ଅପମାନ ନୁହେଁ, 4.5 କୋଟି ଓଡ଼ିଆଙ୍କୁ ଅପମାନ, ଓଡ଼ିଶାବାସୀଙ୍କୁ ଅପମାନ, ଓଡ଼ିଶାକୁ ଅପମାନ। ଏହି ଅପମାନ ଆଉ ଅସମ୍ମାନ ବିରୁଦ୍ଧରେ ଆଜି ସମଗ୍ର ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। ପ୍ରତ୍ୟେକ ଓଡ଼ିଆ ଏଥିରେ ମର୍ମାହତ, ବ୍ୟଥିତ ହେଇଛନ୍ତି। କାରଣ ଜଣେ ସାଂସଦ ଯିଏ ଇତିହାସକୁ ଜାଣିନାହାନ୍ତି, ଇତିହାସକୁ ବିକୃତ କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ପ୍ରଥମ ଥରର କଥା ନୁହେଁ। ୟା ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ କେବେ ବି ଭାଗ ନେଇନାହାନ୍ତି, ବରଂ ସ୍ୱାଧୀନତା ସଂଗ୍ରାମକୁ ବିରୋଧ କରିଛନ୍ତି ଏବଂ ବ୍ରିଟିଶ ସହିତ ହାତ ମିଳେଇଛନ୍ତି, ସେମାନେ ସ୍ୱାଧୀନତା ସଂଗ୍ରାମର ବୀରପୁତ୍ରମାନଙ୍କୁ ଏଇଭଳି ଭାବରେ ଅସମ୍ମାନ କରିବା ଜାରି ରଖିଛନ୍ତି। ପଣ୍ଡିତ ନେହେରୁଙ୍କୁ ଅସମ୍ମାନ କରୁଛନ୍ତି, ବିଜୁ ବାବୁଙ୍କୁ ଅସମ୍ମାନ କରିଛନ୍ତି। ୟା ପୂର୍ବରୁ ମଧ୍ୟ ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ବିଜୁ ବାବୁଙ୍କୁ ଅସମ୍ମାନ କରିବାକୁ ପଛେଇ ନାହାନ୍ତି। ତାଙ୍କ ଜନ୍ମଦିନରେ ଥିବା ପଞ୍ଚାୟତରାଜ ଦିବସକୁ ପରିବର୍ତ୍ତନ କରିଛନ୍ତି। ତାଙ୍କ ନାଁରେ ଥିବା କ୍ରୀଡ଼ା ପୁରସ୍କାରକୁ ପରିବର୍ତ୍ତନ କରିବା ପାଇଁ ଅପଚେଷ୍ଟା କରିଛନ୍ତି। ତେଣୁ ଏଭଳି ଫାସିଷ୍ଟ ଶକ୍ତି ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ବିଧାନସଭା ଭିତରେ ବିରୋଧ ପ୍ରଦର୍ଶନ କଲୁ ଏବଂ ୟା ବିରୁଦ୍ଧରେ ବିଜୁ ଜନତା ଦଳ ନିନ୍ଦା ପ୍ରସ୍ତାବ ଆଣିଛି। ଯଦି ମାନ୍ୟବର ବାଚସ୍ପତି ସେ ନିନ୍ଦା ପ୍ରସ୍ତାବକୁ ଗ୍ରହଣ ନ କରିବେ, ଆମେ ଆମର ବିରୋଧ ଜାରି ରଖିବୁ ଏବଂ ଯେଉଁମାନେ ଓଡ଼ିଆ